କଂଗ୍ରେସରୁ ମହମ୍ମଦ ମୁକିମ ବହିଷ୍କୃତ। ପିସିସି ସଭାପତିଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ। ମୁହଁ ଖୋଲିଲେ ବିତାଡ଼ିତ ନେତା, କହିଲେ ମୁଁ ଖୁସି, ନୋ ରିଗ୍ରେଟ୍। ରାଜନୀତି ଛାଡ଼ିବିନି, 24 ଘଣ୍ଟା ସମାଜ ପାଇଁ କାମ କରିବି। ମୁକିମଙ୍କ ସପକ୍ଷରେ ବାହାରିଲେ ନେତାମାନେ। ନିରଞ୍ଜନ କହିଲେ ତାଙ୍କ ବିନା କଟକରେ କଂଗ୍ରେସର ନାହିଁ ଅସ୍ତିତ୍ୱ, ଭୁଲି ହେବନି ଦଳ ପ୍ରତି ତାଙ୍କ ଅବଦାନ। ସେପଟେ ସ୍ୱର ମିଶାଇଲେ ନରସିଂହ ମିଶ୍ର, କହିଲେ ନିଷ୍ପତ୍ତିର ହେଉ ପୁନଃ ବିଚାର। ବିପଦରେ ମେଘନାଦ ପାଚେରୀ ଫାଟ ପ୍ରସଙ୍ଗରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ କହିଲେ ସମସ୍ୟା ପୁରୁଣା, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏଏସ୍ଆଇ ଟିମ୍ ସହ ହେବ ଆଲୋଚନା। ଟିକନିକ ନିରୀକ୍ଷଣ ଲାଗି ଚିଠି। ବନ୍ଦ ହେବ ମନରେଗା, ବଦଳିବ ନାମ। ଗ୍ରାମୀଣ ରୋଜଗାରକୁ ନେଇ ନୂଆ ଆଇନ ଆଣିବେ ସରକାର। ସାଂସଦକୁ ବଣ୍ଟାଗଲା ପ୍ରସ୍ତାବିତ ବିଲ୍ର କପି। ପ୍ରତି ଆର୍ଥିକ ବର୍ଷରେ 125 ଦିନର ମଜୁରୀ ଭିତ୍ତିରେ କାମ ଗ୍ୟାରେଣ୍ଟି। ଅଣନିଶ୍ୱାସୀ ରାଜଧାନୀ ଦିଲ୍ଲୀ, ଚିନ୍ତା ପ୍ରକଟ କଲେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କହିଲେ ପ୍ରଦୂଷଣ ମାତ୍ରା ବଢ଼ିବା ପଛରେ ଧନୀ, କଷ୍ଟ ଭୋଗୁଛନ୍ତି ଗରିବ ମଧ୍ୟବିତ୍ତ। କିଛି ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ। ଅଷ୍ଟ୍ରେଲିଆ ଆତଙ୍କୀ ହମଲା ପଛରେ ପାକିସ୍ତାନ, ମୃତ୍ୟୁର ତାଣ୍ଡବ ରଚିଥିଲେ ବାପପୁଅ ସାଜିଦ ଓ ନଭିଦ ଆକ୍ରମ। 1998ରେ ଛାତ୍ର ଭିସାରେ ଅଷ୍ଟ୍ରେଲିଆ ଯାଇଥିଲେ ନଭିଦ। ବିଶ୍ୱବ୍ୟାପୀ ନିନ୍ଦା ବର୍ଷିଲେ ନେତାନ୍ୟାହୁ।